କେବଳ 3 ପ୍ୟାକେଟ୍ ବିସ୍କିଟ୍ ଓ ବିନା କ୍ରିମ୍ରେ ଆଜି ପୁରା ମାର୍କେଟ ଭଳି ଟେଷ୍ଟି ଆଇସକ୍ରିମ୍ ବନେଇବା। ଖରାଦିନେ ମଝି ମଝିରେ ଆଇସକ୍ରିମ୍ ଖାଇବାକୁ ମନ ହେଲେ ଘରେ ଥିବା ସାମଗ୍ରୀରେ, ମାତ୍ର ଦୁଇ ତିନୋଟି ସାମଗ୍ରୀରେ ଆପଣ ଏଟାକୁ ବନେଇ ପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ବି ଏଟାକୁ ବନେଇ ପାରିବେ। ଆଇସକ୍ରିମ୍ ଦେଖିପାରୁଥିବେ, ପୁରା ଦୋକାନ ଭଳି ଆଇସକ୍ରିମ୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ପିଲାମାନେ ତ ଗୋଟେ ଦୁଇ ଦିନରେ ଖାଇକି ଶେଷ କରିଦେବେ। ତ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଆଇସକ୍ରିମ୍ ବନେଇବା ପାଇଁ ମୁଁ ଏଇଠି 3 ପ୍ୟାକେଟ୍ ନେଇଛି ହ୍ୟାପି ହ୍ୟାପି ବିସ୍କୁଟ୍। ତ ଏଇଟା 9 ରୁପିଜ୍ ବାଲା ବିସ୍କୁଟ୍, 27 ରୁପିଜ୍ର ବିସ୍କୁଟ୍। ତ ଆପଣ ଯଦି ମେଜରମେଣ୍ଟ ଠିକ୍ ରଖିବେ ନା, ଆଇସକ୍ରିମ୍ ପୁରା ପରଫେକ୍ଟ ବନିବ। ତ ଆପଣଙ୍କୁ ଏଇଠି ଗୋଟେ ଅନୁରୋଧ, ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି ନିଶ୍ଚୟ କରିବେ। ଏଇଠି ମୁଁ ବିସ୍କୁଟ୍ ସବୁ ଏଇଠି ଖୋଲି ଦେଉଛି। ଏଠି ବିସ୍କୁଟ୍କୁ ଆପଣ ଗୁଣ୍ଡ କରିବା କି ଭାଙ୍ଗିବା ବିଲକୁଲ ବି ଦରକାର ନାହିଁ। ତ ଆମେ ଏମିତି ବିସ୍କୁଟ୍ ଏଠି ରଖିଦେବା ଏବେ ସାଇଡ଼୍ରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇକି ଏଇଠି ଅଧା ଲିଟରର କ୍ଷୀର ଦେଇଛି। କ୍ଷୀରଟା ମାପିକି ଦେବେ, କାହିଁକିନା ମୋର ମଗ୍ରେ ମୁଁ ମାପିଛି, ଲିଟର କ୍ଷୀର ଆସିଥିଲା, ମୁଁ ଅଧା ଏଇଟା ରଖିଛି। ତ ଅଧା ଲିଟର କ୍ଷୀରକୁ ମୁଁ ଏଠି ହାଇ ଫ୍ଲେମ୍ ଦେଇକି କ୍ଷୀରଟାକୁ ବସେଇ ଦେଇଛି ଗ୍ୟାସ୍ ଉପରେ। ତ କ୍ଷୀର ଟିକେ ଉଷୁମ ହେଇକି ଆସିଲେ ଆମେ ଜଷ୍ଟ ଗୋଳେଇ ଦେବା କ୍ଷୀରଟା। ତ ଏଇଠି ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି କ୍ଷୀରରେ। ସାଧାରଣତଃ ଏ ରେସିପିରେ କେଶର ପଡ଼ିଥାଏ, ତ କେଶର ତ ସମସ୍ତଙ୍କ ଘରେ ନଥାଏ, ତ ହଳଦୀ ଗୁଣ୍ଡ ସମସ୍ତଙ୍କ ଘରେ ନିଶ୍ଚୟ ରୋଷେଇ ଘରେ ଥିବ। ତ ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେବେ, ବିଲକୁଲ ବି ଖରାପ ଲାଗିବନି। ମୁଁ ଏଇଟା ଆଗରୁ ବନେଇଛି ବି, ପିଲାମାନେ ବହୁତ ପସନ୍ଦ କରନ୍ତି, ନିଶ୍ଚୟ ବନାନ୍ତୁ। ତ ଏଇଠି 3 ବଡ଼ ଚାମଚ ମୁଁ ଚିନି ଦେଇଦେଉଛି। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ନା ବେଶୀ ମିଠା ଆପଣ ପସନ୍ଦ କରନ୍ତି, ତ ଏଇଠି ଆଉ 2 ଚାମଚ ଚିନି ବି ଆପଣ ଦେଇପାରିବେ। ତ ମୋତେ ଏତିକି ମାନେ ପରଫେକ୍ଟ ଲାଗୁଛି। ତ ଏଇଠି ନହେଲେ ପଛରେ ବି ଆପଣ ଚାଖିକି ଟିକେ ଆଉ ଟିକେ ପକାଇ ପାରିବେ 3 ଚାମଚ ଦେଲା ପରେ। ତ ଆକୁ ଭଲ କି ହାଇ ଫ୍ଲେମ୍ରେ ଆମେ ମିକ୍ସ କରିଦେବା। ଟିକେ ଭଲ କି ଫୁଟି ଆସିଲେ କ୍ଷୀରଟା ଆମେ ଏଠି ବିସ୍କିଟ୍ ଆଡ଼୍ କରିଦେବା। ତ ବିସ୍କୁଟ୍ ଆଡ଼୍ କରି ଆପଣ ଏଠି ଭାଙ୍ଗିବା ବି ବିଲକୁଲ ଦରକାର ନାହିଁ। ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ଏଟାକୁ ଛାଡ଼ିଦେବେ। ଟିକେ ଏଟା ଯେମିତି ବହଳିଆ ହେଇ ଆସିବ, ସେତିକି ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ମଝିରେ ମଝିରେ ତାକୁ ଗୋଳଉଥିବେ। ତ ଏଇଟା ଆପଣଙ୍କୁ ଅତି ବେଶୀରେ 5 ମିନିଟ୍ ଭିତରେ ଏଇଟା ହେଇଯିବ। ତ 5 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଯଦି ରଖିଦେବେ, ଏଇଟା ଟିକେ ବହଳିଆ ହେଇ ଆସିବ। ଏଇଠି ମୋର ପୁରା 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ବହଳିଆ ହେଇ ଆସିଲାଣି। ଏତିକି ବହଳିଆ ହେଲା ପରେ ଆପଣ ତାକୁ ବନ୍ଦ କରିଦେବେ, କାହିଁକିନା ଏଇଟା ରହିଲା ପରେ ଆହୁରି ମାନେ ବହଳିଆ ହେଇଯିବ। ତ ତାକୁ ପୁରା ଥଣ୍ଡା କରିଦେଇଥିଲି। ଏଠି ଦେଖିପାରୁଥିବେ ପୁରା ବହଳିଆ ବହଳିଆ ହେଇଯାଇଛି। ତ ଆମକୁ ଏମିତି ହିଁ ଦରକାର। ତ ଟିକେ ପାଣି ପାଣି ଥିବ, ଆପଣ ତାକୁ ବନ୍ଦ କରିଦେବେ। ରହିଲା ପରେ ସେଟା ଏମିତି ହିଁ ହେଇଯିବ। ପୁରା ଥଣ୍ଡା ଏବେ ହେଇଗଲାଣି। ତ ଆକୁ ଆମେ କ'ଣ କରିବା, ପୁରା ଭଲକି ପୋଛି ପାଛିକି କଡ଼େଇକି ଆମେ ଆକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଯେହେତୁ ବିସ୍କୁଟ କ୍ଷୀରରେ ଏମିତି ଫୁଟିଛି ନା, ସେଟା ଟିକେ ଅଠାଳିଆ ହେଇକି ତଳେ ଲାଗିଥାଏ। ତ ଆପଣ ତାକୁ ହାତରେ ପୋଛିକି ଭଲକି ଭଲକି ପୋଛିକି ଏଟାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଏଠି କାଜୁ ଦେଇଦେଉଛି। ତ କାଜୁ ଏଠି ଆପଣ ଚାହିଁଲେ ଆଲମଣ୍ଡ ବି ଦେଇପାରିବେ, ଭେଦେଇକି ତାର ଚୋପା ଛଡ଼େଇକି 2 ଚାମଚ ପାଖାପାଖି ଆଲମଣ୍ଡ ବି ଦେଇପାରିବେ। ତ ଏଠି ମୁଁ ଖାଲି କାଜୁ ଆଡ଼୍ କରିଛି। ଏଠି ଦେଖନ୍ତୁ, ଗୋଟେ କପ୍ର ମୁଁ ଦେଉଛି, ଘରରେ ଆପଣ ଯେଉଁ ମଲେଇ ଜମେଇକି ରଖୁଛନ୍ତି ନା ଲହୁଣୀ ବନେଇବା ପାଇଁ, ତ ସେଇଟା ଏଇଠି ଗୋଟେ କପ୍ ଦେଇଛି। ଏଠି ଆମକୁ ବାହାର କ୍ରିମ୍ ବିଲକୁଲ ଦରକାର ନାହିଁ। ଏମିତି ଘରେ ଥିବା କ୍ରିମ୍ରେ ଆପଣ ଏଟାକୁ ଆରାମସେ ବନେଇ ପାରିବେ। ଭଲ କି ମିକ୍ସି ଜାର୍ରେ ଟିକେ ଚଲେଇ ଦେଲା ପରେ 1ରୁ 2 ମିନିଟ୍ ଭିତରେ ଆର ଟେକ୍ସଚର୍ ପୁରା ଏମିତି ହିଁ ଆସିଯିବ। ତ ଏଇଟା ତାପରେ ଆମେ କ'ଣ କରିବା, ଯେକୌଣସି ଡବାରେ ଆପଣ ଏଟାକୁ ଭରିକି ବନେଇ ପାରିବେ। ମୁଁ ଏଇଠି ଗୋଟେ ଏୟାର ଟାଇଟ୍ ଡବା ନେଇଛି, ଏଥିରେ କରୁଛି। ଆପଣ ଯଦି ଏୟାର ଟାଇଟ୍ ଡବା ନଥିବ ନା, ଭଲ କି ଟାଇଟ୍ ହେଇ ରହୁନଥିବ, ଯେକୌଣସି ଡବାରେ ଆପଣ ଦେଇ ୟା ଗ୍ଲାସ୍ ଦେଇ ଉପରେ ଆଲୁମିନିୟମ ଫଏଲ୍ରେ ତାକୁ ଭଲସେ କଭର୍ କରିଦେବେ, ଗୋଟେ ରବର ବାନ୍ଧିଦେବେ। ନାଇଁ ତ ଯଦି ଆଲୁମିନିୟମ ଫଏଲ୍ ନାହିଁ ନା, ଆପଣ ପ୍ଲେନ୍ ପଲିଥିନ୍ ଯେଉଁ ଘରେ ଆସୁଛି ଜରି, ତ ସେଇଟା ଦେଇକି ଭଲ କି ତାକୁ ରବରରେ ବାନ୍ଧିଦେବେ, ଯାହାଦ୍ୱାରା କି ଆଉ ଆଇସ୍ କ୍ରିଷ୍ଟାଲ ଜମିବନି। ତ ମୁଁ ଉପରେ କ'ଣ କରିଛି, ଏଇଠି କିଛି ବିସ୍କୁଟକୁ ଖଣ୍ଡ କରି ପକାଇ ଦେଇଛି। ତ ଏଇଟା ଏତେ ଇଜି ଆଇସକ୍ରିମ୍ ନା, ଯେ କେହି ବି ଘରେ ବନେଇ ପାରିବେ। ଆପଣ ଏଟାକୁ ବନାନ୍ତୁ, ବହୁତ ହି ଇଜି ବନେଇବା। ତ ଏଇଟାକୁ ମୁଁ କ'ଣ କଲି, ଏୟାର ଟାଇଟ୍ ଡବା, ତ ମୁଁ ୟାକୁ ଭଲ କି କଭର୍ କରିଦେଉଛି, ଯାହାଦ୍ୱାରା କି ଆଉ ଆଇସ୍ କ୍ରିଷ୍ଟାଲ ଜମିବନି, ତ ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ ନେଇଯାଉଛି। ଏଇଠି ଗୋଟେ ଆଇସକ୍ରିମ୍ ଇଏରେ ମୁଁ କରୁଛି ଏଟାକୁ, ତ ଆଧିରେ ବି ଆପଣ ବନେଇ ପାରିବେ, ଯାହାଦ୍ୱାରା କି ଆଇସକ୍ରିମ୍ ପିଲାମାନେ ବହୁତ ହି ପସନ୍ଦ କରିବେ ଏଟାକୁ। ତ ଏଇଠି ଆମେ ୟାକୁ ଡିପ୍ ଫ୍ରିଜରେ ରଖିଦେବା। ଯଦି ରାତିରେ ଆପଣ ବନାଉଛନ୍ତି ନା, ପୁରା ଓଭର ନାଇଟ୍ ଏଟାକୁ ରଖିଦେବେ। 12ରୁ 14 ଘଣ୍ଟା ପାଖାପାଖି ଆପଣ ରଖିଦେବେ, ପୁରା ବଢ଼ିଆ ପରଫେକ୍ଟଲି ଏଇଟା ଜମିଯିବ।
ତ ମୁଁ ଏଟାକୁ ଡିପ୍ ଫ୍ରିଜ୍ରେ ରଖିକି ପୁରା ଓଭରନାଇଟ୍ ମୁଁ ଏଟାକୁ ରଖିଦେଉଛି। ତ ଆପଣ ନା ନିଶ୍ଚୟ ଏଟାକୁ ବନାନ୍ତୁ ଥରେ। ଏଠି ଆଇସକ୍ରିମ୍ ପୁରା ମୁଁ ଓଭରନାଇଟ୍ ରଖିଦେଇଥିଲି। ସକାଳ 10ଟା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ସକାଳ ବ୍ରେକଫାଷ୍ଟ ଭିତରେ ମୁଁ ଏଟାକୁ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି। ତ 10ଟା ବେଳକୁ ଏଠି ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଆଇସକ୍ରିମ୍ କେତେ ବଢ଼ିଆ ସେ ଜମିଛି। ତ ବହୁତ ହି ବଢ଼ିଆ ଲାଗିବ। ଆପଣ ବି ଏଟାକୁ ନିଶ୍ଚୟ ଥରେ ବନାନ୍ତୁ, ପିଲା ତ ବହୁତ ହି ପସନ୍ଦ କରିବେ। ଆଉ ଏଇଠି ମୁଁ ଆପଣଙ୍କୁ ସରି କହୁଛି, କାହିଁକିନା ଆଇସକ୍ରିମ୍ ଷ୍ଟାଣ୍ଡରେ ମୁଁ ଯେଉଁଟା ବନେଇଥିଲି ମୁଁ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ପିଲାମାନେ ସକାଳୁ ତାକୁ ଖୋଲିକି ଖାଇସାରିଲେଣି। ଯାହା ଘରେ ଛୋଟ ପିଲା ଥିବେ ନା, ସେମାନେ ଜାଣିପାରିବେ ଆଇସକ୍ରିମ୍ ଘରେ ବନେଇଲେ ପିଲାମାନେ କେମିତି ହୁଅନ୍ତି। ତ ଏଇଠି ଦେଖନ୍ତୁ, ଏ ଆଇସକ୍ରିମ୍ ବି କେତେ ବଢ଼ିଆ ହେଇଛି। ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ, ପୁରା ପରଫେକ୍ଟ ବନିବ, ସମସ୍ତେ ପସନ୍ଦ କରିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଏଇଟା କେମିତି ଲାଗୁଛି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.